ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ଲଲିପପ୍। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଇଜି ୱେରେ ୟାକୁ ଆଜି ଆମେ ବନେଇବା। ଆଉ ସବୁଠୁ ମେନ୍ କଥା ହେଲା ନା, ୟାକୁ ଆଜି ଆମେ ବିନା ପିଆଜ ରସୁଣରେ ତିଆରି କରିବା। ୟାକୁ ବନେଇବା ପାଇଁ ମୁଁ ଏଇଠି କିଛି ପରିବା ନେଇଛି, ଯେମିତି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ଗୋଟେ ଗାଜର ଆଉ ଗୋଟେ ଫାଳ ବନ୍ଧାକୋବିକୁ କାଟିକି ନେଇଛି, 2ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ ସ୍ଲାଇସ୍ କରିକି କାଟିକି ନେଇଯିବା। ଏସବୁ ଜିନିଷକୁ ଗୋଟେ ଚପରରେ ଦେଇଦେଇକି ପୁରା ଛୋଟ ସାଇଜ୍ରେ ୟାକୁ ଭଲସେ ଚପ୍ କରିଦେବା। ଯଦି ଚପର ନଥିବ ତାକୁ ଗ୍ରେଟରରେ ଗ୍ରେଟ୍ କରିକି ନେଇପାରିବେ, ନହେଲେ ୟାକୁ ଆପଣ ଛୋଟ ଛୋଟ ସାଇଜ୍ର ପୁରା ଛୋଟ ଛୋଟ, ଯେମିତି ଚୁନ ଚୁନ କରିକି ଆମେ କାଟନ୍ତି ନା, ବାସ୍ ସେଇଭଳି କାଟିବା। ଲାଷ୍ଟରେ ଅଦା କଞ୍ଚା ଲଙ୍କାକୁ ବି ଦେଇଦେବା ଆଉ ୟାକୁ ଚପରରେ ଭଲସେ ଚପ୍ କରିଦେବା। ଆପଣମାନେ ଏଇ ଭିଡ଼ିଓଟିକୁ ନା ପୁରା ଫୁଲ୍ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିବ, ଟିକେ ବି ହେଲ୍ପଫୁଲ୍ ଲାଗିବ ନା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ ତାହେଲେ ଫଲୋ କରିଦେବେ। ଆଉ ଏଇଠି ଆମର ଚପିଂ ଭଲସେ ହେଇଯାଇଛି, ତ ତାକୁ ଗୋଟେ ଏମିତି ଜାଗାକୁ ବାହାର କରିଦେବା। ଏଇସବୁ ପରିବାରୁ ନା ଏବେ ବହୁତ ପାଣି ବାହାରିବ, ତ ଏଇଥିରେ ଏବେ ନା ଅଧା ଚାମଚ ଦେଇଦେବା ଲୁଣ, ସ୍ୱାଦ ହିସାବରେ ଆପଣ ଏଥିରେ ଲୁଣ ଆଡ଼୍ କରିବେ। ଆଉ ୟାକୁ ଭଲସେ ମିକ୍ସ କରିଦେବା, ଆଉ ୟାକୁ ନା 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ୟାକୁ ଏମିତି କୌଣସି କଟନ୍ କପଡ଼ାରେ ନା ବାହାର କରିଦେବା ସବୁ ପରିବା ଗୁଡ଼ିକ, ଆଉ ତାକୁ ଭଲସେ ଚିପୁଡ଼ି ଦେବା। ନହେଲେ ଏମିତି ଆପଣ ହାତରେ ବି ଚିପୁଡ଼ିକି ତାର ଯେତିକି ବି ଏକ୍ସଟ୍ରା ପାଣି ଥିବ ନା ସବୁ ବାହାର କରିଦେବା। ୟାକୁ ଭଲସେ ଏମିତି ଚିପୁଡ଼ି ଦେବା, ଯେତିକି ବି ଏକ୍ସେସ୍ ପାଣି ଥିବ ସେଇଟା ସବୁ ବାହାରିଯିବ। ଏଇ ପାଣିଟାକୁ ନା ଆପଣ ତରକାରୀରେ ୟୁଜ୍ କରିପାରିବେ ନ ଫୋପାଡ଼ିକି। ଏବେ ସେଇ ଜାଗାରେ ସେଇ ଯେଉଁ ପରିବା ଗୁଡ଼ିକୁ କପଡ଼ାରୁ ବାହାର କରିଦେବା। ଏବେ ଆମର ସବୁ ଯେଉଁ ପରିବା ଗୁଡ଼ିକ ଆମେ କାଟିଥିଲା ନା, ସେଇଟା ପୁରା ଭଲସେ ଡ୍ରାଏ ହେଇଯାଇଛି। ତାକୁ ଏମିତି ଖେଳେଇ ଦେବା। ଏବେ ଏଇଥିରେ ନା ପନିର ଆଡ଼୍ କରିବା। ମୁଁ ଏଇଠି ପାଖାପାଖି 100 ଗ୍ରାମ ଆଡ଼୍ କରିଛି। ପନିରଟା ଦେଲେ ଆମର ଏଇ ଯେଉଁ ଭେଜ୍ ଲଲିପପ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିଯାଏ, ଆଉ ତା ସହିତ ବାଇଣ୍ଡିଂର ବି ଭଲ କାମ କରିଥାଏ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଆଳୁ, ସିଝା ଆଳୁଟେ ନେଇଛି, ତାକୁ ବି ଏଥିରେ ଗ୍ରେଟ୍ କରିକି ଏଥିରେ ଆଡ଼୍ କରିଦେବା। ଏ ଆଳୁ ଆଉ ପନିର ପକେଇଲେ ନା ବେଶୀ ଆମକୁ କର୍ଣ୍ଣଫ୍ଲୋର୍ ଆଉ ମଇଦା ଆଡ଼୍ କରିବାକୁ ପଡ଼ିବନି। ଯଦି ଆପଣ ଏଇଠି ପନିରର ୟୁଜ୍ କରିବାକୁ ଚାହୁଁନଥିବେ ନା, ତାହେଲେ ଆଉ 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଗ୍ରେଟରରେ ଗ୍ରେଟ୍ କରିକି ନେଇଯିବେ। ତାପରେ ଏଥିରେ 1 ଚାମଚ ଦେଇଦେବା ରେଡ଼୍ ଚିଲି ସସ୍, 1 ଚାମଚ ସେଜୱାନ୍ ସସ୍କୁ ଆଡ଼୍ କରିଦେବା, ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ମୁଁ ଆଗରୁ ଲୁଣ ଆଡ଼୍ କରିଛି, ସେଥିପାଇଁ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରିବା। 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। 3 ଚାମଚ ଭରିକି କର୍ଣ୍ଣଫ୍ଲୋର୍ ନେଇଯିବା, ତାକୁ ଆଡ଼୍ କରିଦେବା। ଆଉ 3 ଚାମଚ ଭରିକି ମୁଁ ଏଇଠି ଅଟା ଆଡ଼୍ କରିଛି, ଆପଣ ୟା ଜାଗାରେ ମଇଦା ନେଇଯିବେ। ଏବେ ଏଇସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ଏଇସବୁ ଜିନିଷ ମିକ୍ସ କରିବା ପୂର୍ବରୁ ନା ଏଥିରେ 2-3 ପିଞ୍ଚ ବେକିଂ ପାଉଡ଼ର ଆଡ଼୍ କରିଦେବେ। ମୁଁ ଭୁଲି ଯାଇଥିଲି, ତ ସେଥିପାଇଁ ଏଟାକୁ ପଛରେ ଆଡ଼୍ କରୁଛି। ଆପଣ ସବୁ ଜିନିଷ ମିକ୍ସ କରିବା ପୂର୍ବରୁ ହିଁ ୟାକୁ ଆଡ଼୍ କରିଦେବେ। ଏ ବେକିଂ ପାଉଡ଼ରକୁ ଆଡ଼୍ କଲେ ନା ଆମେ ଯେତେବେଳେ ଏଇ ଯେଉଁ ୟାକୁ ଛାଣିବା ନା, ୟାର ଯେଉଁ ଭିତରର ଟେକ୍ସଚରଟା ବହୁତ ବଢ଼ିଆ ଆସିଥାଏ। ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ତ ଚାଲନ୍ତୁ ଏବେ ଲଲିପପ୍ ବନେଇବା ଷ୍ଟାର୍ଟ କରିବା। ତ ଗୋଟେ ଛୋଟ ପୋର୍ସନ୍ ନେଇଯିବା ଆଉ ତାକୁ ହାତରେ ଏମିତି ଗୋଲ କରିଦେଇକି ଟିକେ ଲମ୍ବା ସାଇଜ୍ କରିଦେବା। ମୁଁ ଏଇଠି ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ନେଇଛି, ତାକୁ ଟିକେ କାଟି ଦେଇଛି। ତାପରେ ଏଇ ଯେଉଁ ଗୋଲ କରିଥିବା ନା, ତା ଭିତରେ ଏଇ ଷ୍ଟିକ୍କୁ ପସେଇକି ତାକୁ ଭଲସେ ପ୍ରେସ୍ କରିଦେବା। ତ ଏଇଠି ଆମର ଗୋଟେ ଲଲିପପ୍ର ଷ୍ଟିକ୍ ବନିକି ରେଡ଼ି ହେଇଗଲା। ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ଲଲିପପ୍ ଗୁଡ଼ିକୁ ଆମେ ବନେଇଦେବା। ବହୁତ ଇଜିଲି ଆଉ ବହୁତ ସହଜରେ ଏଇଟା ବନିଯିବ। ଏଠି ଦେଖନ୍ତୁ, ବାସ୍ ଏଇଭଳି ଭାବରେ ସବୁ ଲଲିପପ୍ ଗୁଡ଼ିକୁ ମୁଁ ଏଇଠି ରେଡ଼ି କରିଦେଇଛି। ତ ଚାଲନ୍ତୁ ଏବେ ଆକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ନା ତେଲ ପୁରା ଫାଷ୍ଟ ଭଲସେ ଗରମ କରିଦେବେ, ତାପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଗୋଟେ ଲଲିପପ୍ ଏଥିରେ ଦେଇକି ଆକୁ ଆମେ ଫ୍ରାଏ କରିବା। ଯେତିକି କଡ଼େଇରେ ଧରିବ ନା ସେତିକି ଦେଇକି ଆକୁ ଆମେ ଫ୍ରାଏ କରିବା, ଯେମିତି ଲଲିପପ୍ ଗୁଡ଼ିକ କଡ଼େଇରେ ନ ଲାଗିବ। ଆଉ ଚଟୁରେ ଏମିତି ତାକୁ ଚଲେଇଦେବା।
ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଦେଖିବେ କି ଏଇ ଯେଉଁ ଲଲିପପ୍ ଗୁଡ଼ିକ ତେଲରେ ଭାସିବାକୁ ଲାଗୁଛି, ତାପରେ ଫ୍ଲେମ୍କୁ ଟିକେ ହାଇ କରିଦେଇକି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତାପରେ ୟାକୁ ଆମେ ତେଲରେ ବାହାର କରିଦେବା। ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ଲଲିପପ୍ ଗୁଡ଼ିକୁ ଫ୍ରାଏ କରିଦେବା। ଏଇଠି ଆମର ସବୁ ଲଲିପପ୍ ଗୁଡ଼ିକ ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ ଏବେ ଗୋଟେ ସସ୍ ତିଆରି କରିବା। ସସ୍ ତିଆରି କରିବା ପାଇଁ ମୁଁ ଏଠି କଡ଼େଇରେ 2 ଚାମଚ ତେଲ ଗରମ କରିଦେବା। ସେଇଥିରେ 1 ଚାମଚ ଅଦାକୁ ଛୋଟ ସାଇଜ୍ର କାଟିକି ନେଇଛି, ତାକୁ ଆଡ଼୍ କରିବା। ଗୋଟେ କଞ୍ଚା ଲଙ୍କାକୁ ବି ଚୁନ ଚୁନ କରିକି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଅଦା କଞ୍ଚା ଲଙ୍କା ଭଲସେ ଭାଜି ହେଇ ସାରିଲା ପରେ ନା 2 ମୁଠା ଏଇଠି କ୍ୟାବେଜ୍ ଆଡ଼୍ କରିବା। ଆଉ କ୍ୟାବେଜଟାକୁ ବି ଟିକେ ଭାଜିଦେବା। ସେ ତାପରେ ଏଇଥିରେ କିଛି ସସ୍ ଆଡ଼୍ କରିବା, ଯେମିତି 1 ଚାମଚ ଚିଲି ସସ୍, 2 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍, 1 ଚାମଚ ସେଜୱାନ ସସ୍ ଆଡ଼୍ କରିଛି। ସବୁ ଜିନିଷକୁ ଭଲସେ ମିକ୍ସ କରିକି ଭାଜିଦେବା। ତାପରେ ଏଥିରେ ନା ଆମେ ଗୋଟେ ସ୍ଲରି ବନେଇବା। ଯେମିତି ଅଧା କପ୍ ପାଣିରେ ନା 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଆକୁ ଭଲସେ ମିକ୍ସ କରିଦେବା। ଆଉ ଏମିତି ମିକ୍ସ କରିକି ଏଇଥିରେ ଆଡ଼୍ କରିଦେବା। ତାପରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତି 1/4 ଟି ସ୍ପୁନ୍ ମୁଁ ଏଥିରେ ଆଡ଼୍ କରୁଛି ଗୋଲମରିଚ ଗୁଣ୍ଡ, 1 ଚାମଚ ଭିନେଗାର ଆଉ 1/4 ଟି ସ୍ପୁନ୍ ମୁଁ ଏଥିରେ ଅଜିନାମୋଟୋ ଆଡ଼୍ କରୁଛି। ଅଧା ଚାମଚ ଏଥିରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରୁଛି। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛନ୍ତି ନା, ସେଥିପାଇଁ ମୁଁ ଏଠି ଅଜିନାମୋଟୋ ଆଡ଼୍ କରିଛି। ସ୍ୱାଦ ହିସାବରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଆପଣ ଏଠି ଦେଖିକି ଲୁଣ ଆଡ଼୍ କରିବେ, କାହିଁକି ସୋୟା ସସ୍ର ଅଲରେଡ଼ି ଆଗରୁ ଲୁଣ ଥାଏ। ତ ଟେଷ୍ଟ ହିସାବରେ ଆପଣ ଏଠି ଲୁଣ ଆଡ଼୍ କରିବେ। ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ଟିକେ ଫୁଟିଗଲା ପରେ ଆମେ ଯେଉଁ ଲଲିପପ୍କୁ ଫ୍ରାଏ କରିକି ରଖିଥିଲେ ନା, ତାକୁ ଆଡ଼୍ କରିଦେବା। ଆଉ ଏଇ ଲଲିପପ୍ ସସ୍ରେ ପକାଇ ସାରିଲା ପରେ ନା 30 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଉପରେ କିଛି ଧନିଆ ପତ୍ରକୁ ସ୍ପ୍ରିଙ୍କଲ୍ କରିଦେବା। ତ ଏଇଠି ଆମର ଭେଜ୍ ଲଲିପପ୍ ବନିକି ରେଡ଼ି ହେଇଗଲା। ଯେହେତୁ ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛନ୍ତି ନା, ତ ଏମିତି ଆଲୁମିନିୟମ ଫଏଲ୍ ଗୋଟେ ଛୋଟ ଖଣ୍ଡ ନେଇକି ତାର ଯେଉଁ ଷ୍ଟିକ୍ ଗୁଡ଼ିକୁ କଭର୍ କରିଦେବା। ଏଇଟା ନା ଟୋଟାଲି ଅପସନାଲ୍। ଏମିତି ଭଲ ଦେଖାଯିବ ଆଉ ରେଷ୍ଟୁରାଣ୍ଟର ଲୁକ୍ ଆସିବା ପାଇଁ ମୁଁ ୟାକୁ ଏମିତି କଭର୍ କରିଛି। ୟାକୁ ଆପଣ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।